କିନ୍ତୁ ଲୋକଙ୍କୁ ଭରପୁର ପ୍ରତିଶ୍ରୁତି ଦିଆହେଉଛି। ମୋତେ କାହିଁ ବିଶ୍ୱାସ ହେଉନି କି 120 ଦିନର ଟ୍ରେଲର ଦେଖିଲା ପରେ ମନମୋହନ ବାବୁ ଯେଉଁ କଥା କହିଛନ୍ତି କି ସିନେମା ବି ବାକି ହେ, ଫିଲ୍ମ ବାକି ହେ, ଯେ 120 ଦିନର ଟ୍ରେଲର ଅବସ୍ଥା ଏଇଆ, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ସିନେମା ନୈରାଶ୍ୟଜନକ, ବକ୍ସ ଅଫିସରେ ଫ୍ଲପ୍ ହେବ ଫାଇନାଲ। ତ ଆମେ ଯେତେବେଳେ 2000 ମସିହାରେ ସରକାରକୁ ଆସିଥିଲୁ ଏବଂ 24 ପର୍ଯ୍ୟନ୍ତ ରହିଲୁ, 2003 ମସିହାରୁ ଆମେ ଏ ପଦଯାତ୍ରା ବା ଜନସମ୍ପର୍କ ଯାତ୍ରା ଆମେ ଆରମ୍ଭ କରିଥିଲୁ। ଧାରାବାହିକ ଭାବରେ ପ୍ରତିବର୍ଷ ଏଟା ଆମେ କରିଆସୁଛୁ। କେବଳ କରୋନା 2 ବର୍ଷ ଛାଡ଼ିଦେଲେ, କୋଭିଡ଼ 2 ବର୍ଷ ଛାଡ଼ିଦେଲେ ଆମେ ପ୍ରତିବର୍ଷ କରିଆସୁଛୁ ଏବଂ ଏଟା ମଧ୍ୟ ସେଇ ଶୃଙ୍ଖଳାରେ ଅନ୍ୟତମ ଜନସମ୍ପର୍କ ପଦଯାତ୍ରା ଆଜି ହେଲା ଆଳିରେ। ଏବଂ ଏହାର ମୁଖ୍ୟତଃ ଉଦ୍ଦେଶ୍ୟଟା ହେଉଛି ଲୋକଙ୍କ ସାଙ୍ଗରେ ରହିବା। ଏଥରକା ଇଲେକ୍ସନରେ ଲୋକ ଆମକୁ ଭୋଟ ଦେଇଛନ୍ତି ବିରୋଧୀ ଦଳରେ ବସିବା ପାଇଁ, ତେଣୁ ସକାରାତ୍ମକ ବିରୋଧୀ ଦଳ ଭୂମିକାରେ ଆମେ ରହିବୁ ଏବଂ ଜନସାଧାରଣଙ୍କୁ ମଧ୍ୟ ଜଣାଇବାକୁ ପଡ଼ିବ କି ଆମେ ଆପଣ ସାଙ୍ଗରେ ଅଛୁ, ଥିଲୁ ଏବଂ ଅଛୁ, କ୍ଷମତାରେ ଥିଲେ ବି ଅଛୁ, ବିରୋଧୀ ଦଳରେ ଅଛୁ ମଧ୍ୟ ଆପଣ ସାଙ୍ଗରେ ଅଛୁ। ଏକ। ଦୁଇରେ ଭାରତୀୟ ଜନତା ପାର୍ଟିର ଯେ ସଭାପତି ମନମୋହନ ସାମଲ ମହୋଦୟ, ସେ କହିଛନ୍ତି ଏଇଟା ଟ୍ରେଲର ମାତ୍ର, ସିନେମା ବାକି ଅଛି। ତ ଇଏ 120 ଦିନ ଯେଉଁ ଟ୍ରେଲର ଆମେ ଦେଖିଲୁ, କ'ଣ ଦେଖିଲୁ ସେଇଟା ମୁଁ ଅଭିଭାଷଣରେ କହିଲି। ବାଁ ହାତ ଜାଣିନାହିଁ ଡାହାଣ କ'ଣ କରୁଛି, ଡାହାଣ ଜାଣିନି ବାଁ କ'ଣ କରୁଛି, ଦି ହାତ କ'ଣ କରୁଛି ମୁଣ୍ଡ ଜାଣିନାହିଁ। ସରକାର ଦିଗହରା। ଯେକୌଣସି ପ୍ରସଙ୍ଗରେ, ଗଭର୍ଣ୍ଣର ପ୍ରସଙ୍ଗରେ ଆପଣ ବିଧାନସଭାରେ ଉତ୍ତର ଦେଇପାରିଲେ ନାହିଁ। ଆପଣ ମହିଳାମାନଙ୍କୁ କହିଥିଲେ ସମସ୍ତଙ୍କୁ 50,000 ଟଙ୍କା ଲେଖା ଦେବେ, ଆପଣ 50,000 ଟଙ୍କା 5 ବର୍ଷରେ ଦେବେ, ବର୍ଷକୁ 10,000 ଦେବେ, ମାସକୁ 800 ପଡ଼ିଲା, ଦିନକୁ 27 ପଡ଼ିଲା। ଯାହାଦ୍ୱାରା କେତେ ନାରୀ ସଶକ୍ତିକରଣ ହେବ ସରକାର ଜାଣିବେ, ଯାହା ପାଇଁ କରିଛନ୍ତି ସିଏ ବୁଝିବେ। ଆପଣ କହିଥିଲେ ଭତ୍ତା 3000 ସମସ୍ତଙ୍କୁ ଦେବେ, 80 ବୟସ ଲୋକଙ୍କୁ ଦେଇକି ଉପରକୁ ଉର୍ଦ୍ଧ୍ୱଙ୍କୁ ଦେଇକି ରହିଗଲେ। ଆପଣ ବର୍ତ୍ତମାନ କହିଛନ୍ତି କୋଟିଏ ମେଟ୍ରିକ୍ ଟନ୍ ଚାଉଳ କିଣିବେ 3100 ଟଙ୍କାରେ, ଅର୍ଥାତ୍ 800 ଟଙ୍କା ବୋନସ୍ ସରକାର ଦେବେ। ସରପ୍ଲସ୍ କୁଆଡ଼େ ଯିବ, ତାକୁ କିଏ କିଣିବ? ଯଦି ସରକାର ତାଙ୍କୁ ପଇସା ଦେଇ କିଣୁଛନ୍ତି କେତେ ଖର୍ଚ୍ଚ ଆସିବ ଏବଂ ତାକୁ କିଏ ଭରଣା କରିବ, ଆଉ ସରପ୍ଲସ୍ଟା କିଏ ଉଠେଇବ? ସରକାର ସେ ବିଷୟରେ ଚୁପ୍। ଆପଣଙ୍କର କହିଥିଲେ 300 ୟୁନିଟ୍ ଦେବେ, ଆପଣଙ୍କର ବିଦ୍ୟୁତ ଶକ୍ତି ମାଗଣା ଦେବେ, ତାକୁ ବର୍ତ୍ତମାନ ତା ଦେହରୁ ସେ ଓହରିଗଲେ। ତ ଇଏ ସମସ୍ତ କଥା ଯେଉଁଟା ସାମ୍ନାରେ ଅଛି ଲୋକଙ୍କର, ଇଏ ଲୋକଙ୍କୁ ଭଣ୍ଡେଇଲା ଭଳିଆ କଥା ହେଉଛି। ଏବଂ ସର୍ବ ଉପରେ ସରକାରଙ୍କ ଚିନ୍ତାଧାରା ଏବଂ ଆଚରଣ ଉଚ୍ଚାରଣ ତାଳମେଳ ଖାଉନାହିଁ। ଅବକାରୀ ମନ୍ତ୍ରୀ କହୁଛନ୍ତି ମଦ ଚାଲିବ, ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ବନ୍ଦ ହେବ, ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି କଲେଜ ଇଲେକ୍ସନ ହେବ, ଆଇନ ମନ୍ତ୍ରୀ କହୁଛନ୍ତି ହେବ ନାହିଁ। ତାହେଲେ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ବିଧାନସଭାରେ ଯେଉଁଭଳି ଉକ୍ତି ରଖାଯାଉଛି, ସମ୍ପୂର୍ଣ୍ଣ ଭାବରେ ସରକାର ଦିଗହରା, ଚିନ୍ତାବିହୀନ ସରକାର। ଜଣାପଡ଼ୁଛି ଯେମିତି ଅକସ୍ମାତ ସରକାରକୁ ପଳେଇ ଆସିଛନ୍ତି। କ'ଣ ଆଗକୁ କରିବେ ସରକାର ବାଟବଣା ଏବଂ ଅପେକ୍ଷା କରୁଛନ୍ତି ନିର୍ଦ୍ଦେଶକୁ ଉପରୁ। କିଏ ନିର୍ଦ୍ଦେଶ ଦେବ, କ'ଣ ଦେବ ଆମେ ଜାଣୁନା, କି ଓଡ଼ିଶାବାସୀ ମଧ୍ୟ ଜାଣନ୍ତି ନାହିଁ। କିନ୍ତୁ ଲୋକଙ୍କୁ ଭରପୁର ପ୍ରତିଶ୍ରୁତି ଦିଆହେଉଛି। ମୋତେ କାହିଁ ବିଶ୍ୱାସ ହେଉନି କି 120 ଦିନର ଟ୍ରେଲର ଦେଖିଲା ପରେ ମନମୋହନ ବାବୁ ଯେଉଁ କଥା କହିଛନ୍ତି କି ସିନେମା ବି ବାକି ହେ, ଫିଲ୍ମ ବାକି ହେ, ଯେ 120 ଦିନର ଟ୍ରେଲର ଅବସ୍ଥା ଏଇଆ, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ସିନେମା ନୈରାଶ୍ୟଜନକ, ବକ୍ସ ଅଫିସରେ ଫ୍ଲପ୍ ହେବ ଫାଇନାଲ। କହିଲି ବା ଓଡ଼ିଆ। ରାଜସ୍ୱ ମନ୍ତ୍ରୀ ଓଡ଼ିଆ ଲେଖିପାରୁନାହାନ୍ତି, ଭାରତ ଲେଖିପାରିଲେନି।
ଦେଖିବା, ରାଜ୍ୟରେ ବିଜେଡି ମଧ୍ୟରେ କଳି ଗୋଟେ ଲାଗି ରହିଛି ନେତା ନେତା।
କୋଉ ଦଳରେ କଳି ନାହିଁ? ଭାରତୀୟ ଜନତା ପାର୍ଟିରେ ନାହିଁ?
କିଭଳି ଭରସା?
ଭାରତୀୟ ଜନତା ପାର୍ଟିରେ ନାହିଁ? ଉତ୍ତର ଦେଇପାରିବେ ଆପଣ? କଂଗ୍ରେସ ଦଳରେ ନାହିଁ? କୋଉ ଦଳରେ ନାହିଁ? ଗଣତନ୍ତ୍ର ମାନେ ରାଜନୈତିକ କଳି ରହିବ, ତା ଦେହରେ କୌଣସି ନୂତନତ୍ୱ ନାହିଁ। ତ ସେଟା ଗୋଟେ ମାପଦଣ୍ଡ ନୁହେଁ ଗୋଟେ ସରକାରର ଚିନ୍ତାଧାରା ଗୋଟେ ବିରୋଧୀ ଦଳ ଚିନ୍ତାଧାରା ଭିତରେ। ଧନ୍ୟବାଦ।